ଏ ବର୍ଷ ଡିସେମ୍ବର 4 ଯେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୋଟେ ବଡ଼ ଘୋଷଣା କରନ୍ତି, ଭାରତୀୟ ନେଭି ଏପେଲେଟ୍ସ ଏବେ ଶିବାଜୀଙ୍କର ପ୍ରତିକୃତି ଧାରଣ କରିବ। ତ ଏ ଏପେଲେଟ୍ସ କ'ଣ ଦେଖିଲେ ଆପଣମାନେ ଜାଣିଯିବେ। ଏପେଲେଟ୍ସକୁ ନୌସୈନିକମାନେ ସେମାନଙ୍କର କାନ୍ଧରେ ଏବଂ ହାତର କଫ୍ରେ ଧାରଣ କରନ୍ତି। ଆଜି ଯାଏଁ ଏଥିରେ ନେଲସନ୍ ରିଙ୍ଗ ରହି ଆସିଥିଲା। 1942 ଠାରୁ ଭାରତୀୟ ନେଭି ଏ ପରମ୍ପରାକୁ ବ୍ରିଟିଶ କଲୋନିଆଲ ନେଭିଠାରୁ ନେଇ ଆଗକୁ ବଢ଼ିଛି। ପରେ ରୟାଲ ଇଣ୍ଡିଆନ୍ ନେଭି ଭାରତୀୟ ନେଭିରେ ରୂପାନ୍ତରିତ ହୋଇଥିଲା, କିନ୍ତୁ ନେଲସନ୍ ରିଙ୍ଗ ପରମ୍ପରା ମୁତାବକ ଭାରତୀୟ ନେଭିର ଏପଲେଟ୍ସରେ ଆଜି ଯାଏଁ ରହିଆସିଥିଲା। ଏବେ ଧୀରେ ଧୀରେ ଆମ ଦେଶ ବ୍ରିଟିଶ ପରମ୍ପରାକୁ ଭାଙ୍ଗି ସ୍ୱଦେଶୀ ପରମ୍ପରା ପ୍ରସ୍ତୁତ କରୁଛି। ଶିବାଜୀଙ୍କୁ ଭାରତୀୟ ନେଭିର ଜନକ ବୋଲି କୁହାଯାଏ। ସପ୍ତଦଶ ଶତାବ୍ଦୀରେ ଶାସନ ଗାଦି ସମ୍ଭାଳୁ ସମ୍ଭାଳୁ ଶିବାଜୀ ତଟରକ୍ଷା ଯେ କେତେ ଗୁରୁତ୍ୱପୂର୍ଣ୍ଣ ସେ କଥା ହୃଦବୋଧ କରନ୍ତି ଏବଂ ପରେ ସେ ଜଳପଥରେ ଆକ୍ରମଣ ହେଉ କି ତଟ ସୁରକ୍ଷା, ଏହା ପାଇଁ ପୂର୍ଣ୍ଣ ଗୋଟେ ବାହିନୀ ବି ଗଠନ କରନ୍ତି। ତେବେ ଶିବାଜୀଙ୍କର ନୌସେନା ପାଖରେ 400 ପୋତ ଥିଲା, ଆଉ ସେଥିପାଇଁ ପରମ୍ପରା ଆଧାରରେ ଭାରତୀୟ ନେଭି ଏପଲେଟ୍ ଶ୍ରେଣୀକି ଛତ୍ରପତି ମହାରାଜଙ୍କର ପ୍ରତିକୃତି ଧାରଣ କରିବ।